ଆଉ ୨ ଦିନ ପରେ ପହିଲି ରଜ। ତେବେ କରୋନା କଟକଣା ପାଇଁ ପୂର୍ବ ବର୍ଷ ଭଳି ଏଥର ରଜ ପାଳନ କରାଯିବ ନାହିଁ। ତଥାପି କିଣାକିଣି ପାଇଁ ବଜାରରେ ଲାଗିଛି ଭିଡ଼। ହାତରେ ସମୟ କମ୍ ଥିବାରୁ ଲୋକେ କିଣାକିଣି କରୁଛନ୍ତି। ତେବେ ଅନେକ ସ୍ଥାନରେ ସାମାଜିକ ଦୂରତା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ଆଉ କିଛି ଦିନର ଅପେକ୍ଷା, ଆଉ ୨ ଦିନ ପରେ ଆମେ କହିପାରିବା ରଜ ଆସୁଛି, କିନ୍ତୁ ଏବେଠାରୁ କିଣାକିଣିରେ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି। କୋଉଠି ନା କୋଉଠି ସାମାଜିକ ଦୂରତ୍ୱକୁ ମଧ୍ୟ ସମସ୍ତେ ଉଲ୍ଲଂଘନ କରୁଥିବା ନଜିର ରହିଛି।
ଏବଂ ସେଠାକାର ସ୍ଥିତି ମୁଁ କହିବି, କଟକରେ ଯେଉଁଭଳି ଭାବରେ ଭିଡ଼ ଭୁବନେଶ୍ୱରରେ ଗତକାଲି ଦେଖିବାକୁ ମିଳିଥିଲା, ସେଭଳି ଭିଡ଼ କଟକରେ ଆଜି ନାହିଁ। ବର୍ତ୍ତମାନ 10ଟା ବାଜିଛି। ଆପଣ ମାର୍କେଟ କମ୍ପ୍ଲେକ୍ସ ଯେଉଁଠି ମୁଁ ଅଛି ତାର ଦୃଶ୍ୟ ମୁଁ ଆପଣଙ୍କୁ ସିଧା ସିଧା ଦେଖେଇବି। ସେଇଥିରୁ ମଧ୍ୟ ପରିସ୍ଥିତିକୁ ଆପଣ ବୁଝିବାକୁ ଚେଷ୍ଟା କରିବେ ବା ସମସ୍ତେ ଜାଣିବେ ଯେ କଟକରେ ଲୋକମାନେ ମାସ୍କ ତ ପିନ୍ଧିକି ଆସୁଛନ୍ତି। କିଣାକିଣି ବେଳେ ଏଇ ଯେଉଁ ମାର୍କେଟରେ ସମସ୍ତେ ଆସିକି ସାମଗ୍ରୀ କିଣିବା ପାଇଁ, ଡ୍ରେସ୍ କିଣିବା ପାଇଁ ସେମାନଙ୍କର ଉତ୍ସାହ ରହିଛି। ତେଣୁ ଯେତିକି ଯେତିକି ସମୟ ଗଡ଼ୁଛି, ରଜ ଯେମିତି ଆପଣ କହିଲେ ଗୋଟିଏ ଦିନ ପରେ ସଜବାଜ, ୨ ଦିନ ପରେ ରଜ, ପହିଲି ରଜ, ତେଣୁ ଲୋକମାନଙ୍କ ଭିତରେ ବ୍ୟସ୍ତତା ଅଛି କିଣିବା ପାଇଁ ଏବଂ ସେମାନେ ଯେଉଁ ସାମାଜିକ ଦୂରତ୍ୱ ଯଥା ସମ୍ଭବ ଚେଷ୍ଟା କରୁଛନ୍ତି ଦୋକାନୀମାନେ ଲୋକମାନଙ୍କୁ ବୁଝିବା ପାଇଁ ଯେ ଆପଣମାନେ ଦୂରରେ ରୁହନ୍ତୁ, କିଣନ୍ତୁ, ସେଇ ଅନୁସାରେ ସେସବୁ ଜିନିଷ ଅଛି। ଆମ ସହିତ ଜଣେ ଗୃହିଣୀ ମଧ୍ୟ ସେ ଆସିଥିଲେ କିଣାକିଣି କରିବା ପାଇଁ, ତାଙ୍କଠୁ ମଧ୍ୟ ଆମେ ପଚାରିବା। ଆଚ୍ଛା, ରଜ ଯେତିକି ପାଖେଇ ଆସୁଛି, ଭିଡ଼ ଲୋକମାନେ ଅଧିକା କରୁଛନ୍ତି କି?
ନା, ଦେଖିବାକୁ ଗଲେ ତ ରଜ ଆଉ ୨ ଦିନ ରହିଲା। ୨ ଦିନ ଭିତରେ ଲୋକ ଟିକେ ଅସ୍ତବ୍ୟସ୍ତ ହେଉଛନ୍ତି ସତ, ପର ଏତେ ଭିଡ଼ କଟକରେ ଏତେ ମାତ୍ରାରେ ଭିଡ଼ ନାହିଁ।
ଆଜ୍ଞା, ନାଇଁ, ତଥାପି ଲୋକମାନେ କେତେ ସଚେତନ ହେବା କଥା? ଆମେ ସିନା ବର୍ତ୍ତମାନ ସକାଳ ଭଳି ଏକଥା କହୁଛନ୍ତି, ଟିକେ ସମୟ ଗଡ଼ିଲେ।
ସମୟ ଗଡ଼ିଲେ ହଁ, ଲୋକ ବ୍ୟସ୍ତ ହେଉଛନ୍ତି ସତ। ଯେହେତୁ ରଜ ୨ ଦିନ ରହୁଛି ଆଉ ଲୋକ ଦୋକାନ ସନ୍ଧ୍ୟା 6ଟା ବେଳେ ବନ୍ଦ ହେଇଯାଉଛି, ତା ପୂର୍ବରୁ ଟିକେ ଲୋକ ବ୍ୟସ୍ତ ହେଉଛନ୍ତି ସତ କଥା, ହେଲେ ଏତେ ମାତ୍ରାରେ ଭିଡ଼ ନାହିଁ। କଟକରେ ଲୋକ ସଚେତନ ଅଛନ୍ତି। ଲୋକ ଯେପରି ଭାବରେ ମାସ୍କ ପିନ୍ଧିବା ବା ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଏସବୁ ଜିନିଷ ଲୋକଙ୍କ ମଧ୍ୟରେ ଅଛି।
ସୋନାଲିନ, ଆଉ ଟିକେ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ମାର୍କେଟ କମ୍ପ୍ଲେକ୍ସ ତରଫରୁ ମଧ୍ୟ ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଯେଉଁଠି ଯେଉଁଠି ଲୋକମାନେ ଟିକେ ଅଧିକା ହେଇଯାଉଛନ୍ତି, ସେମାନେ ଆସିକି ସେମାନଙ୍କୁ ଗାଇଡ଼ କରିବାକୁ ଚେଷ୍ଟା କରୁଛନ୍ତି, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ, ଯେହେତୁ ଗତକାଲି ସିଏମ୍ସି ପକ୍ଷରୁ ବଡ଼ ବଡ଼ ସୋରୁମ୍ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଚଢ଼ଉ କରିକି ବନ୍ଦ କରାଯାଇଥିଲା ଗୋଟିଏ ଦୁଇଟି ସୋରୁମ୍କୁ, ତାର ଭଲ ପ୍ରଭାବ ଆଜି କଟକରେ ଦେଖିବାକୁ ମିଳୁଛି। ଲୋକମାନେ ସଚେତନ ହେଉଛନ୍ତି, ଦୋକାନୀମାନେ, ଯେ ଯଦି 5 6ଟି କଷ୍ଟମର ହେଇଗଲେ ସେମାନଙ୍କ ଦୋକାନ ବନ୍ଦ ହେବ। ତେଣୁ ଦୂରତ୍ୱ ରଖି କରୋନାର ଯେଉଁ କଟକଣାକୁ ମାନି ସେମାନେ ରଜର ବେପାର କରିବାକୁ ଚାହୁଁଛନ୍ତି। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯେଉଁଠି ଫଳ ମାର୍କେଟକୁ ଆମେ ଯାଇଥିଲୁ ସେଠାରେ ଟିକେ ଭିଡ଼ ଅଧିକା ରହିଛି। ଲୋକମାନେ ବିଭିନ୍ନ ସ୍ଥାନକୁ ଭାର, ରଜ ଭାର କୁହନ୍ତୁ, ଅଧିକ ପରିମାଣରେ ଫଳ ନେବା ପାଇଁ ସେଠି ଟିକେ ଭିଡ଼ କରୁଛନ୍ତି। କିନ୍ତୁ ଡ୍ରେସ୍ ମାର୍କେଟ ଗୁଡ଼ିକ ଏଇଭଳି ସ୍ଥିତି ସକାଳ 10ଟାରେ ରହିଛି। ସମୟ ଯେତିକି ଯେତିକି ଗଡ଼ିବ, ଅପରାହ୍ନ ବେଳକୁ ହୁଏତ ଆଉ ଟିକେ ସମୟରେ ଲୋକମାନଙ୍କର ଭିଡ଼ ବଢ଼ିପାରେ, କିନ୍ତୁ ଯତ୍ନବାନ ହେବାକୁ ପଡ଼ିବ ଉଭୟ ଗ୍ରାହକଙ୍କୁ, ଦୋକାନୀମାନଙ୍କୁ।
ନିହାତି ଅଜୟ, ଯେମିତି ଆପଣ କହୁଛନ୍ତି ଉଭୟ ଦୋକାନୀ ଏବଂ ଗ୍ରାହକମାନେ ମଧ୍ୟ ସଚେତନ ହେବା ଦରକାର। ଯେତେବେଳେ ବି ସେମାନେ କିଣିବାକୁ ଯାଉଛନ୍ତି କିଛି ଜିନିଷ, ସେମାନଙ୍କ ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଦରକାର।